କଣ କଣ? ଏ ରୁହ, ଏମିତି କଣ ହଉଛ? ଏମିତି କଣ ହଉଛ? ଏମିତି କଣ ହଉଛ? ଏଇ, ଇଏ କଣ?
କପଟାକୁ କଣ ଫୋପାଡ଼ି ଦେଇକି ଆଇଲୁ? କଣ ହେଇଛି ପିସା?
ଉପରେ ଚଢି ଯାଉନ, ଉପରେ ଚଢି ଯାଉନ, ଏମିତି କଣ ହଉଛ?
ରତନା।
ବାପା।
କଣ ଇଏ ସବୁ ଯୋଉ
ମୁଁ କହୁଛି, ସେ ଚାଖୁଣ୍ଡା ଗଛଟା ପାଖକୁ ଯୋଉ ଅଛି ଛୋଟ ଗଛଟା, ସେ ଛୋଟ ଗଛଟା ଉଠେଇଦେଲେ ଆମ ଜମି ପାଇଁ ବାହାରିଯିବ, ଠିକ ପ୍ଲେସଟା ବାହାରିଯିବ।
ଆବେ, ଜମି ପ୍ଲେସ କଥା ଛାଡେ।
ଆଉ
ଅବେ ଯୋଉ ଦର ଦାମ ହେଲାଣି, ଖାଇବା କଣ, ବଞ୍ଚିବା କେମିତି ବେ?
ମଲା, ମୁଁ
ଆମର ତ ସବୁ ପଲ ଯେମିତି ବଇଛ ତୁ କୁଆଡେ ଯାଉନ କାମ ଧନ୍ଦା କରିବାକୁ। ହଁ।
ଯୋଉ ଗରମ ଆଜି।
ଗରମ।
ବାଫ ବାହାରୁଛି ତା ଭିତରୁ।
ଆ ତୁ ଚା କାଇଁ କରୁଥିଲୁ ବେ? ଦେଖ, ଏଇ ଯେ ଚା କରିକି ହେଲା, ଆଦେହରେ ପୁଣି ଚା ପତି, ଚିନି, ଆଦେହରେ କ୍ଷୀର, ଆଦେହରେ ଖର୍ଚ୍ଚ ହେଇଥିବ ନା ନାଇଁ? ଗ୍ୟାସ ଖର୍ଚ୍ଚ ହେଇଥିବ ନା ନାଇଁ?
ଖର୍ଚ୍ଚ ଖାଲି ସବୁବେଳେ ଖାଲି ଟେନସନ ନଉଛ।
ଦେଖୁନୁ।
ଆଣିବ କିଏ ଏଗୁଡ଼ା?
ଆଣିବ ଆଉ କଣ କିଏ ଆଣିକି ଦେଇଦବ?
ଜମି ପାଖରେ ଯୋଉ ଚାଖୁଣ୍ଡା ଗଛଟା ଅଛି, ତାପରେ ଛୋଟ ଗଛ, ଛୋଟଟା ଉଠେଇ ଦେଇ, ସେ ଗଛଟା ଉଠେଇ ଦେଇ ସେ ଜାଗାଟା ପ୍ଲେସଟା କାଟିଦେଲେ ଆମ ଦୋକାନ ଏଠି ଆଉ ଦୋକାନ ପଡିବାର ନାହିଁ।
ଆ, ରତନା। ସେ ଚା ପିଇଲୁ, ଦେଖିଲୁ ସେ ଚିନି କେତେ ପୁରେଇଛି।
ଭଲ ଲାଗୁନାହିଁ।
ଭାଇ, ପୁରା ମିଠା କରିଦେଇଛୁ।
ହଁ, ଆଉ ଚାଟା ଆଉ କଣ ଲୁଣିଆ ହେଇଥାନ୍ତା?
ଏତେ ମିଠା, ଡାଇବେଟିସ୍ ହେଇଯିବ।
ଛି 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 ଛି। ଏବେ ଏମିତିଆ ସବୁ ଅନର୍ବାର୍ଯ୍ୟ ଖର୍ଚ୍ଚ ଗୁଡାକ ସବୁ।
ଭାଇ, ବୁଝୁନି, ଏରା ନ ବୁଝେ, ଘର ପରିସ୍ଥିତି ପୁରା ଜଟିଳ ହେଇଗଲାଣି।
ଆବେ ହଇରାଣରୁ କାଲି ମୁଁ ଗାଈ ପେଇବାକୁ ଗଲା ବେଳକୁ ଗୋରୁ ହାଣ୍ଡିରେ ପଇଛି ଭାତ ଏତିକି। ଓ ସେ ଆଳୁ ତରକାରୀ ଫରକାରୀ କଣ ହେଇଥିଲା, ଆଳୁ ବୋଧେ ଖାଇଛନ୍ତି ଆଉ ବଳିଛି। ତମେ ଯେତିକି ଖାଇବ ସେତିକି କାଟିକି ପକେଇବନି? ଏ ଆଳୁ ଗୁଡାକ ଏତିକି ଆଳୁ ବାହାରିଲା।
ଆଚ୍ଛା, ବଳିଲା ଫୋପାଡ଼ି ଦେଲା, ନଷ୍ଟ ହେଇଥିଲା, ଲାଭ କଣ?
ତାକୁ ରଖିଥିଲେ ଆମେ ସକାଳେ ଖାଇଥାନ୍ତୁ ନା ନାଇଁ?
ହଁ, ତୁ କମ ଖାଇଲା ବେଳେ ବାସି ଖାଇଲା ବେଲା ମୁଁ ଜାଣିନାହିଁ ଆଉ।
ଦେଖୁନୁ, ଶୁଣୁ।
ତୋର ଭାଇ ସବୁ ଏଇ କଥା ସବୁ ବିରକ୍ତି ତୋ ଉପରେ ସକାଶେ।
ଛେ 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 ଛେ, ଆଉ କିଛି କରିହବନି।
ବାପା। ହେଇ, ମୁଁ କଣ କହୁଛି କହିଲ, ଆମେ କେମିତି ବଡ ଜାଣିଲ ବାପା, କେମିତି ବଡ ହବା ସେ କଥା ଚିନ୍ତା କର, ସବୁବେଳେ ତଳକୁ ତଳକୁ ଯାଇକି।
ହଁ, ଆସନ୍ତୁ ମ୍ୟାଡାମ।
ଇରେ, ଇଏ କିଏ?
ଆସନ୍ତୁ ଆଜ୍ଞା, ନମସ୍କାର। ବାବାଜୀ ନା ଆପଣ?
ଆଜ୍ଞା, ଏ ଉଠ ବେ।
ମ୍ୟାଡାମ ବସନ୍ତୁ, ମ୍ୟାଡାମ ବସନ୍ତୁ, ମୁଁ ଏଇଠି ବସୁଛି।
ହଁ।
ଆଜ୍ଞା।
ହଁ, କଣ ହେଇଛି ଆଜ୍ଞା? କିଏ ଆପଣ?
ମୁଁ ଆସିଥିଲି ଆଜ୍ଞା।
ଆପଣ ଯଦି ଜାଗା ମାଡି ବସୁଛନ୍ତି, ଆମେ ବସିପାରିବୁନି। କେଡ ବଡ ପଛ କି ତମର? ହଁ, ଟିକେ ଜାଗା ଛାଡ଼।
ଧନବର୍ଷା ଇନ୍ସୁରାନ୍ସ କମ୍ପାନୀରୁ ମୁଁ ଆସିଛି, ଧନେଶ୍ୱର ଦଣ୍ଡପାଣି। ଇଏ ହଉଛନ୍ତି ବର୍ଷା ମ୍ୟାଡାମ।
ହଁ, ସେଇଠୁ?
ଆମେ ଆସିଛୁ ଆପଣଙ୍କ ଲାଇଫକୁ ସିକ୍ୟୋର କରିବାକୁ, କେମିତି ଲାଇଫ ସେଫ୍ ହବ।
ଆମର?
ବାପାଙ୍କର।
ଓ, ବାପାଙ୍କ।
ବାପାଙ୍କର ଲାଇଫ ସେଫ୍ ହେଲେ ତମର ନାଲେ ନାଲ।
ବାପା ମରିଲା ପରେ ଆମେ ନାଲେ ନାଲେ।
ମୋ ଆଡ୍ରେସ ଦେଲା କିଏ?
ଆପଣ ବା ଟପ୍ 10 କଷ୍ଟମର ଭିତରେ ଆପଣ ଜଣେ।
ଆପଣଙ୍କ ନାଁ ବାପରେ ଟପ୍ ୱାନ୍ କଲା ବେଳକୁ ଅଛି ଆମର।
ଆପଣ କୁଆଡ଼େ ଏରିଆରେ ବହୁତ ଇନସୁରାନ୍ସ କରନ୍ତି ବର୍ଷକୁ।
ଇଏ କେମିତି ଜାଣିଲେ ବେ?
ବାପା, ଅନଲାଇନରେ ତମ ନାଁଟା ବାହାରି ଯାଉଛି ବା, ଟପ୍ 10 ଭିତରେ ରହିଯାଉଛି, ସେ ବା ଜାଣିଦେବେ ଅଟୋମେଟିକ ଜାଣିଦେବେ।
ଅଲଗା କମ୍ପାନୀର ଡାଟା ପାଇଗଲି। ଇନଭେଷ୍ଟର।
ହଉ, ଆପଣଙ୍କ ଇନ୍ସୁରାନ୍ସ ରେ କଣ ଫାସିଲିଟି ଅଛି କହିଲେ?
ଅଛି ଧନ ବର୍ଷା ବା, ସେଥିପାଇଁ ନାଁ ଦିଆହେଇଛି ଧନ ବର୍ଷା।
କଣ ଫାସିଲିଟି ଅଛି?
ବର୍ଷା ହେଲେ ବଞ୍ଚିଲେ କମ ପଇସା ପାଇବ, ମଲେ ଅଧିକ ପଇସା ମିଳିବ।
କହୁନାହାନ୍ତି? କଣ?
ବଞ୍ଚିଲେ କମ ପଇସା ମିଳିବ, ମଲେ ବହୁତ ପଇସା ମିଳିବ। ଏସବୁ କୋଟିପତି, ସବୁ ଜଣକେ କୋଟିପତି ହେଇଯିବେ।
ମରା ମରି ଆମର ମରା ମରାମରି ଦରକାର ନାହିଁ।
ଇଏ କଣ ଏମିତି ହଉଛନ୍ତି? କଣ ମରିଗଲେ ସତରେ? ମନେ କରନ୍ତୁ ଆପଣ ଯାଉଛନ୍ତି ରୋଡରେ, ଦେଖୁଛନ୍ତି ଏବେ ଆମ ଓଡ଼ିଶାରେ କଣ ନା ଆନ୍ଧ୍ରା ଟ୍ରକ୍ ବହୁତ, ଟ୍ରକ୍ ଚଢେଇ ଦେଲା। କେହି ଯିବେନି, ଆମେ ଯିବୁ ସେଠିକି।
ଫଟୋ ଉଠେଇବୁ।
ଇନକ୍ୱାରି କରିବାକୁ।
ଇନକ୍ୱାରି କରିବାକୁ।
ଟ୍ରକ ଚଢେଇ ଦବ।
ଚଢେଇ ଦବ ମନେ କରନ୍ତୁ ବଜାରରେ।
ଏ ତୁ ରହ, ବନ୍ଦ କର। ସେ କଣ କହୁଛି ନା, କଥା
ହେଲା କି?
ହଁ, ତାପରେ ଆଉ କଣ ଫାସିଲିଟି? ଆଉ କଣ?
ଆଉ କଣ ଫାସିଲିଟି? ବଞ୍ଚିଥିଲେ କିନ୍ତୁ କମ ପାଇବେ। ମନେ କରନ୍ତୁ ଆପଣ ଏ ସ୍କିମରେ ଲକ୍ଷେ ଟଙ୍କା ଦଉଛନ୍ତି, 10 ବର୍ଷ ଦେବେ, ହେଲା କି? 10 ବର୍ଷ ଦେବେ, ଆଉ 5 ବର୍ଷ ୱେଟ୍ କରିବେ। 10 ବର୍ଷରେ 10 ଲକ୍ଷ ଦେଲେ, 5 ବର୍ଷ ୱେଟ୍ କରିବେ, ଆପଣ 20 ଲକ୍ଷ ପାଇବେ।
ଆଚ୍ଛା, ମରିଗଲେ?
ଏକାଥରେ।
ମରିଗଲେ?
ମରିଗଲେ ସେଇଟା 10 ଲକ୍ଷଟା 50 ଲକ୍ଷ ପାଇବେ।
ପାଇବ କିଏ?
ଏଁ?
ପାଇବ କିଏ?
ନୋମିନି।
ନୋମିନି ଆପଣଙ୍କ ପୁଅ ଯିଏ ଥିବେ
ନୋମିନି।
ହଁ, ମୁଁ
ଜଣକୁ ରଖିବ।
ସାର୍, ମଲା ପରେ 50 ଲକ୍ଷ?
ଆଉ
ସାର୍, ନୋମିନି ମୁଁ ରହିବି, ମୁଁ ରହିବି।
50 ଲକ୍ଷ।
ରୁହ, ଚଢି ଯାଉଛନ୍ତି କଣ? ନୋମିନି କଣ ମୋ ଉପରେ ମୁହଁରେ?
ମୁଁ କଣ ଥୋଇକି
ଚଢି ଯାଉଛନ୍ତି କଣ? ଧୈର୍ଯ୍ୟ ଧରନ୍ତୁ, ଏମିତି କଣ ଆତୁରିଆ ହଉଛନ୍ତି?
ମ୍ୟାଡାମ, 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 ନୋମିନି ମତେ ରଖନ୍ତୁ। ମୁଁ ତାଙ୍କ ପୁଅ ବା, ସିଏ।
ସିଏ ଯାହା କହିବେ, ଆମେ ସେମିତି କାହାକୁ ରଖିପାରିବୁନି। ଆଗରୁ ହଟନ୍ତୁ।
ନୋମିନି ମୁଁ ରହିବିନି, ମୁଁ ନୋମିନି ରହିବିନି।
ରୁହ, ରୁହ, ମୁଁ ମୋ ନାଁ କହ, ମୋ ନାଁ କହ।
କଣ ଲୁଙ୍ଗି ଫୁଙ୍ଗି ଟେକିକି ନା ଲେଖିବୁ?
ଆଜ୍ଞା, ଆପଣ ଇନସୁରାନ୍ସ କରନ୍ତୁ, ତାପରେ ନୋମିନି କଥା।
ଇନ୍ସୁରାନ୍ସ ହେଇଗଲା ବୋଲି ଆପଣ ଜାଣନ୍ତୁ ନୋମିନି।
କଣ ଇନ୍ସୁରାନ୍ସ?
ମୋ ନାଁ କହ, ମୁଁ ବେଚିବି ତମକୁ।
ମୋ ନାଁ ଚଢେଇଲେ।
ମୁଁ ତମକୁ ବେଚିବି।
କଣ?
ରୁହନ୍ତୁ।
କଣ କଣ? ଏ ରୁହ, ଏମିତି କଣ ହଉଛୁ? ଏମିତି କଣ ହଉଛୁ? ଏମିତି କଣ ହଉଛୁ? ଏଇ, ଇଏ କଣ?
କପଟାକୁ କଣ ଫୋପାଡ଼ି ଦେଇକି ଆଇଲୁ?
କଣ ହେଇଛି ପିଇସା?
ନୋମିନି ମୁଁ ରହିବା କହିଲି।
ଉପରେ ଚଢି ଯାଉନ, ଉପରେ ଚଢି ଯାଉନ, ଏମିତି କଣ ହଉଛ? ଆଗେ ସ୍କିମ୍ ବୁଝ।
ଯେମିତି ବମ୍ ଫୋପାଡ଼ି ଥୋଇ ଦେଇକି ଆଇଲା, କଣ ହେଇଛି?
ଆଗେ ଆପଣ 2 ମାସର ଡିପୋଜିଟ୍ ପଇସା କରନ୍ତୁ, ତାପରେ।
ମାସ ନାହିଁ, ମାସ ନାହିଁ, ବର୍ଷିକିଆ ନେଇଯାଏ, ବଡ କଷ୍ଟମର।
କଣ ହେଇଛି କଣ?
ଇନସୁରାନ୍ସ କରିବାକୁ ଆଇଛନ୍ତି। ଇଏ କହୁଛନ୍ତି, ଇଏ ଦେଖୁନୁ, ସବୁ ବାଡା ପିଟା ପିଟି ହଉଛନ୍ତି, ନୋମିନି ରହିବ।
ଲକ୍ଷେ ଦେଲେ ଟୋଟାଲ 20 ଲକ୍ଷ। 10 ବର୍ଷ ଦେବେ 10 ଲକ୍ଷ ପାଇବେ, 20 ଲକ୍ଷ, 5 ବର୍ଷ ୱେଟିଂ, 15 ବର୍ଷରେ ମ୍ୟାଚୁରିଟି।
ରହୁନୁ ପିଇସା, କଣ କହିବେ ତା ତମେ ତ ବାଡା
ଆଉ ମଲା ପରେ, ବାପା ମଲା ପରେ 50।
50 ଲକ୍ଷ।
ପିଇସା ମାନେ ବଞ୍ଚି ଥାଉ ଥାଉ ଏମିତି ହେଲେଣି ଯେ ମାରି
ଆଙ୍ଗା ଟ୍ରକ୍ ଚଢିଯିବ।
ଗୋଟେ example କହିଲି, ଧରନ୍ତୁ।
ମାରି ସାରିଲେଣି।
ଚଢି ଯାଇପାରେ, ହାଟକୁ ବାପା ଯାଉଛି।
ଆଉ ଯଦି ଆହୁରି ବି ସ୍କିମ୍ ଅଛି।
ଆଉ କି ସ୍କିମ୍?
ଆଉ ଗୋଟେ ସ୍କିମ୍ ଅଛି, ତୁରନ୍ତ ଆମେ ଧରି ବୁଲୁଛୁ।
କେମିତି କଣ କହିଲେ?
ଏଁ?
କେମିତି କହୁନାହାନ୍ତି?
ଦେଖୁନାହାନ୍ତି, ବାହାର କରୁଛୁ।
ଗ୍ୟାସ୍ ଟ୍ୟାଙ୍କ ଫାଟିଗଲେ ନା କଣ?
ନାଇଁ, ସେ ଖାତା ଛାଡ଼ନ୍ତୁ, ଖାତା କାମ।
ପୁତୁରାଟା ହେଇଯାଉଛି ନା ତମେ ମୁଁ ହେଇଯାଆନ୍ତି।
ସେଥିରେ କଣ ଅଙ୍ଗୁର ଫଙ୍ଗୁର ପୁରେଇଛ?
ହୁଁ?
ଅଙ୍ଗୁର।
ରୁହନ୍ତୁ, ରୁହନ୍ତୁ।
ହଁ, ପୂର୍ବରୁ କାଙ୍ଗାଳିଆ କୁଡ଼ିବାର।
ହେଇ, ଏଇଥିରେ ଗୋଟେ ଜିନିଷ ଅଛି ପାଉଡର ଟାଇପର। ସାଙ୍ଗେ ସାଙ୍ଗେ ଆମେ ଇନସୁରାନ୍ସ ପେପର ସାଇନ୍ କରିଦେବୁ, ଆପଣ ମରିଗଲେ ପଇସା ପାଇଯିବେ। ହବ?
ହଁ।
ଆଁ?
କଣ?
ଏଇଥିରେ ଗୋଟେ ଗୁଣ୍ଡ ଅଛି। ଆପଣ କୋଉଥିରେ ଗୋଟେ ଖାଇବାରେ ମିଶେଇ ଦେଇ ଯଦି ମରିଯିବେ, ସାଙ୍ଗେ ସାଙ୍ଗେ ପଇସା ଇଏ ମାନେ ପାଇଯିବେ। ଆପଣ ଖାଲି ସାଇନ୍ କରିଦେବେ ତା ହଁ।
ମାନେ ମୁଁ ମରିବି?
ଆପଣ ମଲେ
ବାବା, ତମେ ରହି କଣ ପାଣି ଢାଳୁଛ ଆମ ଉପରେ?
ନେବେନି?
ବଢିଆ ବଢିଆ, ମୁଁ ଏଇ ଜିନିଷଟା ମୁଁ ଶୁଣିବା ପାଇଁ ଚେଷ୍ଟା କରୁଥିଲି।
କଣ?
ଏମାନେ କୋଉ ଇନସୁରାନ୍ସ ବାଲା ନୁହନ୍ତି। ମୁଁ ପ୍ଲାନ୍ କରିକି ପଠେଇଦେଲି। ମୁଁ ଦେଖୁଥିଲି ମୋ ପିଲାମାନେ ସବୁ କେମିତିଆ ସଂସ୍କାର ଦେଖିଲୁ ରଘୁଆ।
ଥାଉ କି ନା ତମକୁ ମାରି ସାରିଲେଣି।
ବଞ୍ଚି ଥାଉ ଥାଉ ଇଏ ମରାମରି ହେଲେଣି, ଆମେ ନୋମିନି ରହିବୁ, ଆମେ ପଇସା ରହିବୁ।
ଆମେ ରୋଲ କରିବାକୁ ଆସିଥିଲୁ ଆଉ।
କେତେ ପଇସା ନେଇଛ?
ଇନସୁରାନ୍ସ ବାଲା ଦେଖାନ୍ତୁ।
ଏ ଦେଇଛନ୍ତି 10,000 ଟଙ୍କା ଗୋଟେ ଘଣ୍ଟାକୁ, ଘଣ୍ଟାକୁ 10, 5 5।
ପିଇସା, କୋଉ ଭଳିଆ ପୁଅ ପୁତୁରା ପାଳିଛ।
ଦେଖିଲ? ଦେଖିଲ କେମିତିଆ ପିଲା ଦେଖିଲ?
କଣ କହିବ, ତୁ ତ ନିଜେ ଆସିକି ବାଡାବାଡି ହଉଥିଲୁ ଯେ ପିଏ ନୋମିନି ହବୁ।
କେହି କାହାରି ନୁହନ୍ତି ଆଜିକାଲି ଦୁନିଆରେ, ମୁଁ ଦେଖିଲି।
ନୋମିନି ନୋମିନି କଣ ପାଇଁ ହୁଅନ୍ତି? ଇଏ ଆଙ୍କ ଅନ୍ତେ ଆମେ
ଚେୟାରମ୍ୟାନ ହବା।
ଦେଖୁନ।
ହେଇ, ଯେତେବେଳେ ମୁଁ କହିଲି ଆପଣଙ୍କ ଉପରେ ଟ୍ରକ୍ ଚଢିଯିବ, ଇଏ କିଏ ମାଡ଼ଗୋଳ ହେଲେ ମୁଁ ଯିବି ଆଗ ମେଡିକାଲ ନେଇ ମୁଁ ଯିବି।
ନା।
କିନ୍ତୁ ଇନସୁରାନ୍ସ ବାଲା ଯାଇ ପହଞ୍ଚିବ ବୋଲି ମୁଁ କହିଲି। ଇଏ କହିଲେ ମୁଁ ଯିବି। ସେ କହିଲା ମୁଁ ଯିବି, କିନ୍ତୁ ଯେତେବେଳେ ପଇସା ରିଟର୍ନ ମୁଁ ନେବି, ମୁଁ ନେବି, ମୁଁ ନେବି।
ପଇସା ବେଳକୁ ଆମେ ଆମେ ନେବୁ। ଏଇ ଆଶା ତମେ ଶିଖିଥିଲ?
ଆକୁ କହୁନା।
ହଁ, ଗୋଟା ଟଙ୍କା ଆଉ କାହାକୁ ଦେବିନି, ଘରେ ବି ଖର୍ଚ୍ଚ କରିବିନି। କେମିତି ଖାଉଛ ପିଉଛ ରୁହ। ଚାଲ।
ବାବା, ମୋର ଭୁଲ ହେଇଛି ବାବା, ମୋର ଭୁଲ ହେଇଛି, ଆଉ ଦିନ
ତୋ ଭୁଲ ବା ଏମିତି 10 ଥର ମୁଁ ଦେଖିଲି।
ଭୁଲ ହେଇଯାଇଛି, ଛାଡ। ଆଉ କଣ ଭୁଲ କରିଦେଇଛି? ଆଉ ପୁଅଟା ଭୁଲ କରିଛି, ଆଉ ଗୋଡ କାଟିଦବ?
ମୋର ଭୁଲ ହେଇଯାଇଛି, ମୋର ଭୁଲ
ହେଇଯାଇଛି, ଆମର ଭୁଲ ହେଇଯାଇଛି, ଆମେ ଆଉ ଦିନେ କହିବୁ।
ଏ ରୁହ ଭାଇ, ଏଇ, ମାରିଦବୁ ନା କଣ? ରୁହ, ସାଇନ୍ କରେଇ ଦିଅ ଗୋଟେ ଛୋଟିଆ ନହେଲେ ଫର୍ମ, ଆଉ କଣ ତାର। ହେଇ, ଆପଣ ନହେଲେ ହେଇ ଶୁଣନ୍ତୁ, ଆଉ ବଡ଼ ଇନସୁରାନ୍ସ କରନ୍ତୁନି, ମୋତେ 500 ଟଙ୍କିଆ ଗୋଟେ ଛୋଟିଆ ଇନସୁରାନ୍ସ କରିଦଉନାହାନ୍ତି। ରୋଲ ତ ସରିଲା, 10,000 ଦେଇଦେ, 500 ଟଙ୍କା କଣ ଆପଣଙ୍କ ବାଧିବ? ମାସକୁ 500।
ହଉ, ଦିଅ ଦିଅ। ମୁଁ ବା ଏ ଶଳାଙ୍କୁ ସବୁ ଦେଖି ଚିହ୍ନିଲି।
ଛୋଟ କର। ଛୋଟ କର ଆକୁ ଇଏ ପଇସା ନ ପାଆନ୍ତୁ, ଛୋଟ କରୁନ।
ମଣିଷ ଚିହ୍ନ, ମଣିଷ ଚିହ୍ନ।
ବଞ୍ଚିଥିବା ଭିତରେ ପାଇଯିବ।
ମଣିଷ ଚିହ୍ନ।
କିଏ ପାଇବ?
ଏଁ?
ଛୋଟ
ଇଏ ବଞ୍ଚିଥିବା ଭିତରେ ପାଇଯିବେ, ନହେଲେ ତା 10 ଟାଇମ୍ସ ପାଇବେ ଆଉ।
ନିଅ।
ମରିଗଲେ?
ମାନେ 6,000 ଦେବେ ବର୍ଷକୁ ଜାଣି।
ନିଅ ନିଅ।
60,000 ପାଇବେ ମରିଗଲେ, ବଞ୍ଚିଥିଲେ ପାଇବେ 40,000 ଆଉ।
ଆଉ ବାବା ମରିଯିବ?
ମରିଗଲେ 60।
ପୁଣି ମଲା କଥା କହୁଛ ଆହୁରି।
ମୁଁ ଯାଉଛି, ବାପା ତ ଯାଉଛି।
ମ୍ୟାଡ଼ାମ, ଆଉ କଣ ଯଦି ବୁଝିବା କଥା ବୁଝେଇ ଦଉନାହାନ୍ତି ଟିକେ।
ନାଇଁ, ଆମର ତ ଯେତିକି ପଇସା ଦରକାର।
ଯାଆନ୍ତୁ, ଆପଣ ଯାଆନ୍ତୁ।
ଆଁ?
ଆପଣ ଯାଆନ୍ତୁ।
ଚାଲ ଚାଲ, ଆଉ ଯିବା।
ଆଉ ଗୋଟେ ଜାଗାକୁ ଯିବା।
ଆଜ୍ଞା।
ଆଜ୍ଞା, ଆସିଲୁ।
ଆଜ୍ଞା, ବୁଝିଲୁ ରଘୁଆ?
ହଁ ପିଇସା।
ଦେଖେ, ମଣିଷ ଚିହ୍ନି, ମଣିଷ ଚିହ୍ନି। ଆଜିକାଲି ଦୁନିଆରେ ପୁଅ ବୋହୂ ପୁତୁରା କେହି କାହାରି ନୁହନ୍ତି।
ଏଇ ତ ଦେଖିଲି ଆଉ ସାମ୍ନାରେ ଆଉ।
ଖାଲି ଅନେଇଥିବେ ମଲା ପରେ କେମିତି ପଇସା ପାଇବୁ।